ହେଲେ କଳିରେ ମାଉସୀ ମା କିଏ? ସ୍କନ୍ଦ ପୁରାଣ ଅନୁସାରେ ମାଉସୀ ମା ହେଉଛନ୍ତି ଅର୍ଦ୍ଧାସିନୀ। ସାଧାରଣତଃ ଆମେ ମାଙ୍କ ଭଉଣୀକୁ ମାଉସୀ କହିଥାଉ। ଜଗନ୍ନାଥ ପ୍ରଥମେ ସ୍ଥାପିତ ହେଲା ବେଳେ ଯଜ୍ଞ ଅନୁଷ୍ଠିତ କରାଯାଇ ଯଜ୍ଞ ମଧ୍ୟରୁ ପ୍ରକଟ ହେଇଥିଲେ। ସେଇଥିପାଇଁ ଯଜ୍ଞଙ୍କୁ ଜଗନ୍ନାଥଙ୍କର କଳ୍ପିତ ଜନକ କୁହାଯାଏ। ଯଜ୍ଞଙ୍କର ପତ୍ନୀ ହେଉଛନ୍ତି ସ୍ୱାହା। ଯଜ୍ଞ ପତ୍ନୀ ସ୍ୱାହାଙ୍କର ପ୍ରତୀକ ବିଗ୍ରହ ହେଉଛନ୍ତି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ, ଯିଏ ଶ୍ରୀକ୍ଷେତ୍ରର ଗୁରୁଜନ ହିସାବରେ ପୂଜା ପାଆନ୍ତି। ପୁରୀ ବଡ଼ଦାଣ୍ଡ ମଝିରେ ମାଉସୀ ମାଙ୍କର ଏ ମନ୍ଦିର ଅଛି। ମାଉସୀ ମାଙ୍କ ବିଗ୍ରହ ସୁଭଦ୍ରାଙ୍କ ସଦୃଶ ଦେଖାଯାଆନ୍ତି। ଆଉ ଶାସ୍ତ୍ର ଅନୁସାରେ ମହାଲକ୍ଷ୍ମୀ ଯେବେ କୋପ କରି ଶ୍ରୀମନ୍ଦିର ଛାଡ଼ି ଚାଲି ଯାଇଥିଲେ ଏବଂ ପ୍ରଭୁ ଜଗନ୍ନାଥ ଆଉ ଭାଇ ବଳଭଦ୍ର ଦରିଦ୍ର ହେଇ ବାରଦ୍ୱାର ବୁଲୁଥିଲେ, ସେହି ସମୟରେ ସେମାନେ ଭଉଣୀ ସୁଭଦ୍ରାଙ୍କୁ ନିଜ ମାଉସୀ ମାଙ୍କ ଘରେ ଛାଡ଼ି ଦେଇ ଯାଇଥିଲେ। ବାହୁଡ଼ା ଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ମାଉସୀ ମାଙ୍କ ମନ୍ଦିର ନିକଟରେ ରହି ତାଙ୍କ ହାତରୁ ପାଉଁଶିଆ ପୋଡ଼ପିଠା ଭୋଗ ଖାଆନ୍ତି।